ମୋ ପୋଷ୍ୟ ସ୍କୁଲ ଅଭିଯାନରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲା ଛତରପୁର ବ୍ଲକ ବିପୁଳଙ୍ଗୀ ପଞ୍ଚାୟତର ସରପଞ୍ଚ ଟି ନରସିଂହ ରେଡ୍ଡି କରତଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଥିଲା, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସ୍କୁଲର ଶିକ୍ଷା ଭିତ୍ତିଭୂମି ବିକାଶ ସହ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ହୋଇପାରିବ। ଏହାକୁ ନଜରରେ ରଖି ସରପଞ୍ଚ ଶ୍ରୀ ରେଡ୍ଡିଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇ ଏକ ଉତ୍ତମ ଶିକ୍ଷା କ୍ଷେତ୍ର ପାଇଁ ଆନୁଷଙ୍ଗିକ ପରିବେଶ ସୃଷ୍ଟି କରାଯାଇଛି, ଯାହାକୁ ନେଇ ଶ୍ରୀ ରେଡ୍ଡିଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଶ୍ରେଣୀଗୃହଠାରୁ ଆରମ୍ଭ କରି ବାହାରର ଚତୁଃପାର୍ଶ୍ୱ ଆକର୍ଷଣୀୟ ପ୍ରତିଛବି ଦ୍ୱାରା ଝଲସି ଉଠୁଛି। ସ୍କୁଲର ଏଭଳି ପରିବେଶ ଓ ଶିକ୍ଷାର ଉପଯୁକ୍ତ ବାତାବରଣରେ ପ୍ରେରିତ ହୋଇ ବେସରକାରୀ ବିଦ୍ୟାଳୟ ଛାଡ଼ି 100 ଜଣ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ନାମ ଲେଖାଇଛନ୍ତି। ବର୍ତ୍ତମାନ ଏହି ବିଦ୍ୟାଳୟରେ 376 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି।
ଆମ ପଞ୍ଚାୟତର କରାତଳି ଗ୍ରାମର ସ୍କୁଲ। ମୁଁ ସେ ସ୍କୁଲର ଛାତ୍ର। ମୁଁ ବର୍ତ୍ତମାନ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛି। ଉକ୍ତ ସ୍କୁଲର ଦୀର୍ଘ 5 ବର୍ଷ ତଳେ କୌଣସି ପ୍ରକାର ବାଉଣ୍ଡ୍ରି ନଥିଲା କି ସ୍କୁଲର ପରିସ୍ଥିତି ଦେଖିଲେ ମାନେ ଗୋଟେ ଅଲଗା ପ୍ରକାର ଥିଲା। ବର୍ତ୍ତମାନ ମୁଁ ସରପଞ୍ଚ ହେବା ପରେ ମୋର CFC, SFC ଏବଂ ZP fund ଏସବୁ ପଇସା ଆଣି ସେ ସ୍କୁଲର ସମ୍ପୂର୍ଣ୍ଣ ଆଜି ଭୌଗୋଳିକ ପରିବର୍ତ୍ତନ ହେଇଛି। ଏହାଦ୍ୱାରା ପିଲାମାନଙ୍କର ଆଗ୍ରହ ପାଠ ପଢ଼ିବା ପାଇଁ ବହୁତ ବଢ଼ିଛି। ଶିଶୁ ମନ୍ଦିର ପାଠ ପଢ଼ିବା ପିଲାଯାକ ବର୍ତ୍ତମାନ ସ୍କୁଲରେ ଏ ବର୍ଷ 100 ପିଲା ଆସି ଜଏନ୍ କରିଛନ୍ତି। ଆଉ ସ୍କୁଲର ଶିକ୍ଷକମାନେ ଆଗ୍ରହ ରୂପେ, ଆମର ଜଣେ ପାତ୍ର ସାର୍ ବୋଲି ଜଣେ ଅଛନ୍ତି, ସେ ଦୀର୍ଘ 4 ମାସ ହେଲା ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରିକିରି ସ୍କୁଲଟିକୁ ଗୋଟିଏ ରାଜ୍ୟ ସ୍ତରରେ ପରିଚିତ କରିବା, ସୁପରିଚିତ କରିବା ପାଇଁ ଶିକ୍ଷକମାନଙ୍କର ଇଚ୍ଛା ଏବଂ ମୋର ମଧ୍ୟ ଇଚ୍ଛା। ଏବଂ ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ ଚାଲିଛି। ଏହି ସ୍ମାର୍ଟ କ୍ଲାସ୍ର ସମ୍ପୂର୍ଣ୍ଣ ହେବା ପାଇଁ ଆଉ 2-3 ଭିତରେ ଲାଗିବ। 2-3 ଭିତରେ ସ୍ମାର୍ଟ କ୍ଲାସ୍ ହେଇଯିବ। ଆଉ ସେ ସ୍କୁଲର ବର୍ତ୍ତମାନ ପରିସ୍ଥିତି ଦେଖିଲେ ଗୋଟିଏ ଆଶ୍ଚର୍ଯ୍ୟଜନକ। ଆଉ ଏଇ ସ୍କୁଲର BDO sir ଆସିଛନ୍ତି, BO sir ଆସିଛନ୍ତି। ଆଉ BDO sir ଆସି ବିଭିନ୍ନ ପ୍ରକାର ଗଛ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଏହି ସ୍କୁଲର ଆହୁରି ଉନ୍ନତ ହେବ ବୋଲି ମୁଁ ଭାବୁଛି ବିଶେଷ।
ସରକାରୀ ସ୍କୁଲରେ ପିଲାମାନେ ପାଠ ନ ପଢ଼ି ବେସରକାରୀ ଆଡ଼େ ମୁହାଁଉଛନ୍ତି, ଯାହାଫଳରେ ଅନେକ ସରକାରୀ ସ୍କୁଲ ଆଜି ବନ୍ଦ ହେବାକୁ ବସିଲାଣି। କିନ୍ତୁ ଏଠାରେ ବେସରକାରୀ ବିଦ୍ୟାଳୟ ଛାଡ଼ି 100 ଛାତ୍ରଛାତ୍ରୀ ଏଠାରେ ନାମ ଲେଖାଇଛନ୍ତି, ଯାହା ଦର୍ଶାଉଛି ସରକାରୀ ବିଦ୍ୟାଳୟର ଆଗାମୀ ଭବିଷ୍ୟତ। ଓଡ଼ିଶା ସରକାରଙ୍କ ଏଭଳି ଦୂରଦୃଷ୍ଟି, ଗଞ୍ଜାମ ଜିଲ୍ଲା ପ୍ରଶାସନର ତତ୍ପରତା, ବିଡିଓ ଅମ୍ବିକା ଦାସଙ୍କ ଅହରହ କାର୍ଯ୍ୟସ୍ଥଳୀ ପରିଦର୍ଶନ ଓ ବିଇଓ ଅବିନାଶ ଶତପଥୀଙ୍କ ଶିକ୍ଷା କ୍ଷେତ୍ରରେ ନୂତନ କୌଶଳ ଅବଲମ୍ବନ ଆଗାମୀ ଦିନରେ ଶିକ୍ଷାକୁ ଏକ ନୂତନ ମାର୍ଗଦର୍ଶିକା ଦେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହି ବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ସରପଞ୍ଚଙ୍କ ବ୍ୟତୀତ ଶିକ୍ଷକ ଉଦୟ ରଶ୍ମି ପାତ୍ରଙ୍କ ଅତୁଳନୀୟ ଅବଦାନ ବିଦ୍ୟାଳୟକୁ ଶୀର୍ଷରେ ପହଞ୍ଚାଇବାରେ ସହାୟକ ହୋଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ସୁଧୀର କୁମାର ନାହକଙ୍କ ରିପୋର୍ଟ, ଅଭିୟାନ ସମାଚାର।